ठाकुर की, ग्राम देवा देवी की, दशदिगपाल की, घोर काल की, बड़े सियावर रामचंद्र की, सीता मैया की, लक्ष्मण कुमार की, पवन सुत हनुमान की, देवदेव महादेव की, माता शक्ति पार्वती की, गोविंदराज गणेश की, बोल पुरुष भगवान की, बोल सत्संग की, बोल भाई प्रेम से।
ଆଜି ବଡ଼ ସୌଭାଗ୍ୟର ଦିବସ। କାହିଁକି ନା ବାବୁ,
କାହିଁକି?
ପୂର୍ବେ ଅନେକ ସୃଷ୍ଟି କଲା,
ଆଚ୍ଛା।
କାହିଁରେ ଶ୍ରମ ନ ପାଇଲା, ଶ୍ରମ ବୋଲ। ପୂର୍ବେ ଅନେକ ସୃଷ୍ଟି କଲା ମନରେ, କାହିଁରେ ଶ୍ରମ। ପୂର୍ବେ ବାବୁ କେବଳ ମାନବ ଜନ୍ମ ଛାଡ଼ି ସବୁ ଜୀବ ତିଆରି କଲେ। ବେଦବର ବ୍ରହ୍ମା ସୃଷ୍ଟି ସର୍ଜନା କଲେ। ବିଷ୍ଣୁ ଯେତେବେଳେ ଦିଗ ଭ୍ରମଣ କଲେ ବାବୁ, ଦେଖିଲେ ଯେ ସମସ୍ତ ଜୀବ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ମଣିଷ ଜନ୍ମ ନାଇଁ ହେବାର। ଯେ ଭଗବାନ ସଚରାଚରକେ ଉତ୍ପତ୍ତି କରିଛେ, ଜଣେ ପାଳନ କରିଛନ୍, ଜଣେ ସହାୟ କରିଛନ୍, ଜଣେ ବାବୁ ସୃଷ୍ଟି କରିଛନ୍। ଇତାକର କଥାକେ ଯଦି ଅମାନତି ହେବ, ଏଟା ଭଲ ସୃଷ୍ଟି ନାଇଁ ହେଲା ବୋଲେ ବାବୁ, କିଏଟା ବିଷ୍ଣୁ ଭଗବାନ କାଁ କଲେ? ଶେଷେ ମାନବ ଜନ୍ମ କଲା ମନରେ, ଦହି ବିକ୍ଷାମ ସେ ବଳିଲା, ଦହି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ମନରେ, ସନ୍ତୋଷ ଭଗବାନ, ସନ୍ତୋଷ ଭଗବାନ, ସନ୍ତୋଷ ଭଗବାନ, ସନ୍ତୋଷ ଭଗବାନ। ତ ବାବୁ, ସର୍ବପ୍ରଥମରେ ଆଜି ଏଇ ପରିପ୍ରେକ୍ଷୀରେ କର୍ତ୍ତବ୍ୟ କଣ ବାବୁ?
ଗୁଟେ ମାଲ ନେଲେ।
ଆମର ଗୁରୁକୁଣ୍ଡ ମାଳା ବାବୁ, କସ୍ତୁରପାଲି ଅଷ୍ଟପ୍ରହରୀ ନାମଯଜ୍ଞ ବା ସୃଷ୍ଟି ଯେତେବେଳେ କେହି ନଥାଇ, ନାମ କେନ୍ ଜାଗାରେ ଥିଲା?
ଥିଲା।
আর ଆଜି ତିଥି ପଡ଼ିছে ବାବୁ ବୈଶାଖ ଚତୁର୍ଦଶୀ, ନରସିଂହ ଚତୁର୍ଦଶୀ।
ଆଚ୍ଛା।
ହାଇ, 12ଟା ମାସରେ 24ଟା ଚତୁର୍ଦଶୀ ପଡୁছে ବାବୁ। 12 ଦୁଗୁଣ ହେଲା ପ୍ରଥମ ଚତୁର୍ଦଶୀ ହଉଛି ବୈକୁଣ୍ଠ ଚତୁର୍ଦଶୀ ବାବୁ, ଯୋଉଟାକି ଅନାଦି ଯୁଗର ଥିଲା ବା।
24। ଆଚ୍ଛା।
ତାପରେ ଆସିବା ଧୀରେ ଧୀରେ। କାଣା ଆଜ୍ଞା ଫୁଲ ମାଲ ଯାଉଛି? ସର୍ବପ୍ରଥମରେ କାମ, କ୍ରୋଧ, ଲୋଭ, ମୋହ, ହିଂସାକୁ ପରିତ୍ୟାଗ କରି ଖୋଲା ମଞ୍ଚରେ ଭଗବାନଙ୍କର ଚରଣାରବିନ୍ଦରେ ନତମସ୍ତକ ରହି ଆଜି ଆମର ଗନ୍ତବ୍ୟ ପଥରେ
ଆଗେଇ ଯିବାକୁ ପଡ଼ିବ।
ବାବୁରେ, ନବଦ୍ୱୀପ ଧାମରେ ଗୌରାଙ୍ଗ ମହାପ୍ରଭୁ ପଞ୍ଚସଖା ଯଦି ଯେନ୍ତା କୀର୍ତ୍ତନ କରୁଥିଲେ ବାବୁ, ଆର୍ ଆଜିଆ ଯେନ୍ତା କଳାର ସମ୍ମାନ ରଖିକରି ଗାୟକ ଏବଂ ବାୟକକୁ ଗୋଟେ ଫୁଲମାଲ, ଦୁଇଟା ଫୁଲମାଲ, କିଛି ଟଙ୍କା ପ୍ରଦାନ କଲେ ବାବୁ। ନବଦ୍ୱୀପରେ ଗୌରାଙ୍ଗ ମହାପ୍ରଭୁ ପଞ୍ଚସଖା ଧରିକିରି କୀର୍ତ୍ତନ କରୁଥିଲେ। ଏଇ ସମୟରେ ଗୋଟେ ଭକ୍ତ ଆସିକି ଗୌରାଙ୍ଗ ଫୁଲ ଅର୍ପଣ କରିଥିଲା ବାବୁ, ଫୁଲମାଲଟି। ପରବର୍ତ୍ତୀ ଗାୟକ ସେ ଭାଇମାନେ ତ ମୁଁ ଜାଣିନି, ଯଦି ଜାଣିଥିବେ ସମ୍ୟକ ସୂଚନା, ସେ ଫୁଲମାଲଟା ଗୌରାଙ୍ଗକୁ କିଏ ଦେଇଥିଲା? ଏଇଟା ଯେନ୍ତା କଳାର ସମ୍ମାନ ରଖିକରି ଭାଇ ଦେଲେ। ବହୁତ ପ୍ରେମ ସେ ଆନନ୍ଦ ଦେଖବା। ଆଉ ଏକବାର, ଆଉ ଏକବାର। ଅନନ୍ତ ହେ କେ ବର୍ଣ୍ଣିବ ତୋର ଲୀଳା ଅପାର ଅପାର।
ନ ପାରିଲେ ବ୍ରହ୍ମା ଶଙ୍କର, ଆମେ ତ ଛାଡ଼ ଖଟ ପାଲି ପାଇ ବାହାର। ବାବୁ, ସହଜେ ତ ଆମେ ପ୍ରକୃତିରେ ପ୍ୟାରିବା, ଭଗବାନଙ୍କର ଗୁଣାନୁଗାନ ବର୍ଣ୍ଣନା କରିବା ଲାଗି, ତାଙ୍କର ପ୍ରଚାର ପ୍ରସାର ପ୍ରଭାବ ମହିମାକେ ବ୍ୟାଖ୍ୟା କରିବା ଲାଗି ଭାଷା ଜ୍ଞାନ କିଛି ନେନ ବାବୁ। ଯାହା ଶିଖିଥିବା ଏଟା ବୈଠକୀ ବହିକି ଠକିକିରି ଆଜ୍ଞା ମାନଙ୍କୁ ପଦେ ପଦେ ଠକିକିରି ହସି ହସାଇ ଜନମ ହୋଇ ପ୍ରାଣୀ ନୟନ ସୁଖ ଦେଇ। ବାବୁରେ, ସରସ୍ୱତୀ ନୀତି ଦିନ କରୁଛନ୍ତି। ଅନନ୍ତ ସହସ୍ରେ ମୁଖେ ନ ପାଇଲେ ତୁମ୍ଭ। ମୁଁ କିବା ପାଇବି ସେ ଅନନ୍ତ ହେ ଦେବ।
बोल वृंदावन बिहारी लाल की, नवजीवन चंद्र की, जगन्नाथ स्वामी की, गौरांग महाप्रभु की, राधा रानी की, फुलकर ताल की, रामदेव देवी की, वीर पुरुष की, बोल पवन सुत वीर हनुमान की।
ବାବୁରେ।
କାଁ ବୋଲଛେ ଗୀତ?
ଭକ୍ତ କହେ।
ଗୀତ ବି ଗାଉଥିମା।
ହଁ।
ଏନ୍ତା ଚମକ ଲାଗୁଥିବାର କଥା।
ବେଶ।
ଆର୍ ରେଲସେଲ ଭଳିଆ କଲେ କାଁ କରିବୁ ତୁଇ?
କାଁ କରିବୁ? ଆର୍ କେନ୍ତା ଅଛ ବାବୁରେ? ଆରେ ଆନନ୍ଦ ସାଗରେ। ପ୍ରେମାନନ୍ଦ ନିତାଇ ଗୌର। ହରି ବୋଲ, ହରି ବୋଲ। ପ୍ରେମାନନ୍ଦ ହରି ଗୌର। ହଁ, ହରି ବୋଲ, ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର। ବାବୁରେ, ଭକ୍ତ ଆଜି ଅନେକ ଆଶା
ଆର୍ ସାକ୍ଷା ନେଇକି ଯାଇଛି ବାବୁରେ।
ଅନେକ ବିଶ୍ୱାସ ନେଇକରି ତାର ପବିତ୍ର ମାଟି, ପୁଣ୍ୟ ମାଟିକେ ପାଦ ଦେଇଛେ।
ପାଦ ଦେଇଛେ ବାବୁ।
ଆହା, ଇ ଆଜ୍ଞା ମାନଙ୍କର ଦର୍ଶନ ପାଇକରି, ଇ ଗୁରୁଜନ ମାନଙ୍କର ଦର୍ଶନ ପାଇକରି ତାର ଜୀବନଟା ଆଜି ସାର୍ଥକ ହେଇଯାଇଛି। ଆହା, ଆର୍ ସେ ଅତି ଆନନ୍ଦର ସହିତ କରୁଛେ କାଣା?
କାଁ କରୁଛେ?
ସେଇ ଭଗବାନଙ୍କର କୀର୍ତ୍ତି ଗୁଣଗାନ କରୁଛେ। କେନ୍ତା ହିସାବରେ? ଏ ପିଲେ, ପିଲାମାନେ ବୋ, ପ୍ରେମାନନ୍ଦ ନିତାଇ ଗୌର।
କୀର୍ତ୍ତନ୍ୟ ମଣ୍ଡଳୀ ବା ପ୍ରେମ ବୈଠକ ମଣ୍ଡଳୀ।
ମଣ୍ଡଳୀ ମଣ୍ଡଳୀ ଆଚ୍ଛା।
ଆହା, ଆଜି ମଣ୍ଡଳୀ ମଧ୍ୟରେ ଶ୍ରୀ ଶ୍ରୀ ସନାତନ ଦଧିବାମନ ସେଇ ଜଗତର କୃଷ୍ଣଙ୍କ ସହିତ ପ୍ରେମମୟୀ ରାଧା ଉପସ୍ଥିତ ଅଛନ୍ ବାବୁ।
ମଧ୍ୟରେ ଆଚ୍ଛା। ଅଛନ୍ତି ଆଜ୍ଞା।
ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବହୁ ଦେଶ ଦେଶାନ୍ତରୁ ବା ଗାଁ ଗହଳିରୁ ଛୁଟି ଆସିଥିବା ଆମର ମା ଭଉଣୀ, ଦଦା ଭାଇ, ଗୁରୁଜନ, ଜ୍ଞାନୀ ଗୁଣୀ ମଣ୍ଡଳୀ ଉପସ୍ଥିତ ବା।
ଦୂର ଦୂରାନ୍ତୁ ଛୁଟି ଆସିଥିବା
ଆହା, ତାଙ୍କ ମଧ୍ୟରୁ କିଏ ସାହିତ୍ୟ ପ୍ରେମୀ, କିଏ ଭଗବତ ପ୍ରେମୀ, କିଏ ନାମ ପ୍ରେମୀ ମଧ୍ୟ ଉପସ୍ଥିତ।
ତାଙ୍କର ମଧ୍ୟରୁ କିଏ କଳା ପ୍ରେମୀ, କିଏ ୟୁଟ୍ୟୁବ ପ୍ରେମୀ, କେତେ ଫେସବୁକ୍ ପ୍ରେମୀ ଯାଇଛନ୍ ଦେଖୁଛ ଅଛନ୍ତି ଆଜ୍ଞା।
ଆହା, ଅନେକ ପ୍ରେମୀ ଉପସ୍ଥିତ ଅଛନ୍ ବାବୁରେ। ତ ବାବୁରେ, କଳାର ସମ୍ମାନ ରକ୍ଷା ନିମନ୍ତେ ଆଜ୍ଞା ମାନେ ଆମକୁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଆମେ କାଣା ଆଶୀର୍ବାଦ ତାଙ୍କୁ ଦେଇପାରମା? ସେଇ ଭଗବାନ ଗୌର ସୁନ୍ଦର ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ବଳ ଆନନ୍ଦିକ। କମିଟି ମହୋଦୟଙ୍କର ମଙ୍ଗଳ ହଉ ଆନନ୍ଦିକ, ଗ୍ରାମର ମଙ୍ଗଳ ହଉ ଆନନ୍ଦିକ, ଆନନ୍ଦିକ। ବାବୁରେ, ନାମ ଗୁଟେ ଏନ୍ତା ଜିନିଷଟେ ଯେ ଆହା, ଇ କଳି କାଳରେ ଏକମାତ୍ର ପନ୍ଥା ଯେନ୍ଟା କି ନାମ, ଯାହାକେ ଗାଇଲେ ଇ ଭବ ସଂସାରରୁ ତରି ଯିବୁ ବା କିଛିଟା ମୁକ୍ତି ପଥ ଅଛି। ଆହା, ତ ଆମେ ଛୋଟ କଳାକାର, ଆମେ ଏନ୍ତା କାଣା ଶିଖିଛୁ ଯେ ଆଜ୍ଞା ମାନଙ୍କୁ ଗାଇ କରି ବା ଶୁଣେଇ କରି ଖୁସ କରି ପାରମା?
ଛୋଟ କଳାକାର ହଁ।
ବରଂ ଇ ସଭାର ଆଶୀର୍ବାଦ ଆମର ଉପରେ ଥାଉ ଯେ ଆମେ ଆଗକେ ଗତି କରି ପାରମା।
ଆଚ୍ଛା।
ତେଣୁ କରି କବି ପଦେ ଲେଖିଲେ ବାବୁରେ, କାଣା ଲେଖିଲେ?
ଲେଖିଲେ କବି।
ଏ ନାମ ବୋଲିବାର ଦୁଇଟି ଅକ୍ଷର, ନାମ
ନାଚି ବି ଟିକେ ଟିକେ ଆଉଥିବାର କଥା, ଠିଆ ହେଲେ ନ ହୁଏ।
ଆସୁଥିବାର କଥା। ଓହୋ, ଯେନ୍ଟାକେ ଉଲ୍ଟେଇ ଦେଲେ ହଉଛେ ମନା। ଇ
ହରି ନାମ ଧରବାଟା କାହାକେ ମନା ନାଇଁ।
ମନା ନାଇଁ ନ ବାବୁରେ। ତେଣୁ କରି ସଂସାର ମଧ୍ୟରେ ସାରା ବାବୁରେ, କେନ୍ ନାକେ ଧରବୁ ଆର୍ କେନ୍ ନାକେ ଛାଡ଼ବୁ,
କେନ୍ତାକେ ଧରବୁ ଇଟା
ସେଥିର୍ ଲାଗି ବାବୁରେ କୀର୍ତ୍ତନ କରୁଥିବୁ, ତାର ସାଇଜରେ ଠିକା ଚମକ ଲାଗୁଥିବା, ଆଜ୍ଞା ମାନେ ବୁଝି ପାରୁଥିବାର କଥା।
କାଁ ବୋଲଛେ? 20 ମିନିଟ ଭଜନ ଗାଇଲେ କାଁ କରବୁ?
ରଙ୍ଗ ଢଙ୍ଗେ ଦୁନିଆର ସେ
ଆଜକେ ରସେ ଗାଇ ହରି ନାମ କେ ଭକତ ରସେ ଛୁଆକେ ରସେ ମାଇ ସେ ରସିକ ରସେଟା।
ମାଇ ବଏଲା ଏଟା। ରଙ୍ଗ ଢଙ୍ଗ ଦୁନିଆ ବାବୁରେ, ସେନ୍ତା ଆସୁଥିବାର କଥା।
ଏଟା ହଉଛେ 2020 ଡିଫେନ୍ସ କଲେ ନା ହୁଏ ଖିରି।
ବେ ବେ
ଏଟା ଟେଷ୍ଟ କରୁଛେ କାଣା?
ତେଣୁକରି ଭକ୍ତ କହେ, ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ମୁରାରୀ, ଏ ପିଲେ, ଥରେ ମୂଢ଼ ମନ। ବାବୁରେ, ସେନ୍ତା ରାଧା ଦିନେ ଲଳିତାକେ ପଚାରିଲେ। କାଣା ପଚାରିଲେ ଯେ ତୁଣ୍ଡେ ତାଣ୍ଡବିନୀ ରତି ବିତୁନତେ ତୁଣ୍ଡାବଳୀ ଲବ୍ଧୟ କର୍ଣ୍ଣେ କ୍ରୋଡ଼ କଡ଼ମ୍ପିନୀ ଘଟୟତେ ବୃନ୍ନା ବୃଧେଭ୍ୟ ସ୍ୱାହା। ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବନ୍ତ୍ରିୟାଣାକୃତି ନ ଜାନେ ଜନିତା କିଆ ବୀରମୂର୍ତ୍ତି ହି କୃଷ୍ଣେତି ବର୍ଣ୍ଣ ଦ୍ୱୟ ବୋଇଲେ।
ଆଚ୍ଛା, क्या बात, क्या बात।
ଲୋ ସଖୀ, ମୁଇଁ ଗୁଟେ କଥା ବୁଝି ନା ପାରବା।
କଥା।
ଇ କୃଷ୍ଣ ବୋଲି ଯେଉଁ ଦୁଇଟି ଅକ୍ଷର, ଇଟାକେ ଯେତେ ଥର ମୋଟ ମୁଡ଼େ ଗାଇଲେ ବି, ଯେତେ ଥର।